ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ରାତି 4ଟା ହେଇଛି, ଉଠି ଯାଇଛି। ଉଠିକି ପାଣି ବସେଇ ଦେଇଛି, ଗରମ କରିଦେଇଛି। ଗରମ କରି ଏଣେ ଆସି ରୁଟି ଆଉ ଭଜା, ପନିର ସବୁ କରିଦେଲି। ଲିପି ଉଠିକି ଏଲସାକୁ ତାର କାମ ଛିଡ଼େଇକି ତାକୁ ଖାଇବାକୁ ଦେଇକି ବର୍ତ୍ତମାନ ଜାକିର ଯାଉଛି ବାଟିବାକୁ। ବାଟି ଦେଇକି ସେ ଯିବ ଗାଧେଇବାକୁ। ଆଉ ପାଣି ତ ଗରମ, ସେ କ୍ରିମ୍ପିଂ କରାହେଇଯାଇଛି ମୁଣ୍ଡଟା। ଯିବୁ ବୋଲି ଗୋଟେ ଜାଗାକୁ ବାହାରିଛୁ, ସେଇଥିପାଇଁ ଏତେ ରାତିରୁ ଉଠା ହେଇଛି। କାମ ଛିଡ଼େଇ ଦେଇକି ତାପରେ ବାହାରିବୁ ଆଉ ଗାଡ଼ି ଆସିବ 7ଟା ବେଳକୁ। ଏବେ ମୁଁ ଏଇଠି ରେଡ଼ି ହେଇଯାଇଛି, ଲିପି ତାର ବାହାରିଛି। 6:30 ହେଇଛି, ଗାଡ଼ି ହେଲେ ଆସିଯିବ। ଆସିଲେ ଆମେ ଯିବୁ। ଆଉ ଆମ ଗେଟଅପ୍ ଏମିତି ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ କେଉଁ ଜାଗାକୁ। ଆମ ଚ୍ୟାନେଲ୍ ଗୁଡ଼ିକ ନିଶ୍ଚୟ ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର, ସବସ୍କ୍ରାଇବ୍ ସବୁ କରୁଥିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ଏବେ ଗାଡ଼ିରେ ବସିଗଲୁ, ଯାଉଛୁ। ମିନିମମ୍ 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ ଲାଗିବ। କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ଟାକୁ ଆଗକୁ ଦେଖିଲେ ଜାଣିପାରିବେ। ବ୍ଲଗ୍ଟାକୁ ମୋର ନିଶ୍ଚୟ ଦେଖିବେ। ଆମେ ଏବେ
ବଢ଼ିଆ ଜାଗା ଯାଉଛୁ। ସୁନ୍ଦର ଜାଗା।
ବଢ଼ିଆ ଜାଗା।
ଏଟା ଓଡ଼ିଶା ଭିତରେ ନୁହଁ, ବର୍ଡର କ୍ରସ୍ କରିକି ବାହାରକୁ ଯିବୁ, ଓଡ଼ିଶା ବାହାରକୁ।
ବାରେ।
ଚାଲନ୍ତୁ ଦେଖିବା।
ସବୁବେଳେ ଟ୍ରେନରେ ଯାଉ, ଆଜି ଗାଡ଼ିରେ, କାରରେ ଯାଉଛୁ।
ହଁ, ହେଇଗଲା। ଏଇଠୁ ଏବେ ଆମେ ଚାଲିଯିବୁ ସିଆଡ଼େ।
ଏବେ ହେଇଗଲା ବର୍ଡର।
ହଁ, ବର୍ଡର ଏଇଟା ଓଡ଼ିଶା ଆଉ ଛତିଶଗଡ଼ ବର୍ଡର।
ଓଡ଼ିଶା ଛତିଶଗଡ଼ ବର୍ଡର।
ମୁଁ କରୁଛି। ଏଣ୍ଟ୍ରି ହେଇଗଲା। ବର୍ତ୍ତମାନ ଟିକଟ କରିବାକୁ ରହିଛୁ, ଗେଟ୍ ପାସ୍। ଏଇ ବସିଛି ଏଠି ଭିତରେ। ବର୍ଡର ଏଇଠି ଟିକଟ କରିବାକୁ ଭାଇ ଯାଉଛନ୍ତି, ଗେଟ୍ ପାସ୍ ନେଇକି ଆସିବେ ସେଠୁ। ମୁଁ ପଇସା ଦେଇଦେଇକି ଆସିଲି, ସେ ଯିବେ ଆଉ ଦେଖେଇବେ ତାଙ୍କର ଗାଡ଼ିର ଡକୁମେଣ୍ଟ। ଦେଖେଇଲା ପରେ ଆମେ ଯିବୁ। ଆମେ ଯାଉଛୁ ଛତିଶଗଡ଼। ଆଉ ଏବେ ଏଠୁ ଓଡ଼ିଆ ବନ୍ଦ, ହିନ୍ଦୀ ଷ୍ଟାର୍ଟ। ଏଇଠି ବସିଛି। ଏବେ ଏଠୁ ଓଡ଼ିଆ ହଁ, ଏଠୁ ଓଡ଼ିଆ ବନ୍ଦ, ହିନ୍ଦୀ ଷ୍ଟାର୍ଟ।
ଲେଖା ହେଇଛି।
କିନ୍ତୁ ଏଇ ବର୍ଡରରେ ଓଡ଼ିଆ ଜାଣୁଥିବେ। ହିନ୍ଦୀ ଷ୍ଟାର୍ଟ।
ଓଡ଼ିଶା ସରିଗଲା।
ସରିଗଲା। ଜଷ୍ଟ ସେ ଗେଟ୍ ସେପଟଟା ଓଡ଼ିଶା, ସେ ଗେଟ୍ ସେପଟଟା ଜଷ୍ଟ ଓଡ଼ିଶା। ଆମେ ଛତିଶଗଡ଼ରେ ଠିଆ ହେଇଛେ ଆଉ।
ଆରେ, ସେ ଟିକଟ ସେମିତି ରୋଡ଼ ଇଏରେ ରଖିବା କଥା, ସେ ଭିତରେ।
ଅଛି ଭିତରେ ଆଉ।
ଏଇଟା ଛତିଶଗଡ଼ ଟାଉନ ନା କ'ଣ?
ଜଗଦଲପୁର ଟାଉନ।
ଜଗଦଲପୁର। ମନ୍ଦିର ଭଳିଆ ଦେଖାଯାଉଛି, ଦେଉଳ ଭଳିଆ ହେଇଛି। ଭବନ। କାର ଭିତରେ ଏଇଠି ରଖିକି ଚାର୍ଜରଟା ୱାସରୁମ୍ ଯାଇଛୁ, ଆସିଲା ବେଳକୁ ଚାର୍ଜରଟା, ପାୱାର ବ୍ୟାଙ୍କରୁ ଚାର୍ଜରଟା ନାହିଁ। କ'ଣ କହିବ ନା, ଆଶ୍ଚର୍ଯ୍ୟ କଥା। କାର ଭିତରୁ କୁଆଡ଼େ କେମିତି ଗଲା? ଛାଡ଼ିକି କୁଆଡ଼େ ଯାଇନ ଗାଡ଼ି?
ଛାଡ଼ି ଯାଇଛନ୍ତି, ସେ ଚୋର ଆସିଥିଲେ, ସବୁ ନେଇଯାଇଥାନ୍ତା ଏଠି।
ହଁ ତ।
ମୁଁ ତ ପାଖରେ ଥିଲି ସେଥିପାଇଁ।
ତରତର।
ଯାଇଛି ଆଉ ଗୋଟେ କଡ଼ କିଣିବାକୁ। ଏଇ ଦୋକାନରୁ କିଣୁଛି କଡ଼ଟେ। ଆଉ କ'ଣ କରିବୁ, ବାଧ୍ୟ ହେଇ କଡ଼ ନ କିଣିଲେ ଆଉ ଭିଡ଼ିଓ କରିବୁ କେମିତି କ'ଣ? ମୋବାଇଲ ତ ଚାର୍ଜ ରହିବନି। ଏଇ ଗ୍ରୀନ୍ କଡ଼ଟା କିଣା ହେଇକି ଆସିଲା। ତାର ଆଗରୁ ରେଡ଼୍ ମାନେ କଡ଼ ଥିଲା। ପାୱାର ବ୍ୟାଙ୍କଟା ଏଇଠି ଥୁଆ ହେଇଛି, ଏଇଠି ଥୁଆ ହେଇଛି ଚାର୍ଜରଟା।
ପାୱାର ବ୍ୟାଙ୍କଟା ଭିତରକୁ ଥିଲା, ତା ଉପରେ ସ୍ୱେଟର ହେରିକା ପଡ଼ିକି ଥିଲା, ସେଥିପାଇଁ ସେ ଦେଖିପାରୁନଥିବ।
ସେଇଆ। ଏବେ ଚିତ୍ରକୂଟ ହେଇଗଲା।
ଭାଇ, ଦେବି ନହେଲେ।
ହେଇଗଲା ଏବେ ଚିତ୍ରକୂଟ। ଆମେ ଏବେ ଯିବୁ ଓହ୍ଲେଇକି। ଆଉ
ପିଲା କହିଲେ ସେ ଡ୍ରାଇଭର।
ସବୁ ସାଇଡ଼ରେ ସବୁ ଦୋକାନ ବସିଯାଇଛି, ଯାହା ସବୁ କିଣିବେ, ଯାହା ଟୁକୁରା ମୁକୁରା ଦୋକାନ। ସବୁ ଫ୍ରୁଟ୍ସ ସବୁ। ଏଇ ରୋଡ଼, ଆମେ ଏଇ ରୋଡ଼ ବାଟେ ଯିବା। କେତେ ବଡ଼ ଶିବଲିଙ୍ଗଟା ଏଠି ଦେଖନ୍ତୁ। ବାବାରେ, ଏଠି ସବୁ।
ଦୋକାନ, ମାନେ କାଠର ସବୁ କାରୁକାର୍ଯ୍ୟ କାମ କେତେ ସୁନ୍ଦର ସୁନ୍ଦର ସବୁ କରାହେଇ ଥୁଆ ହେଇଛି। ଝୁଣା, ବହୁତ ବଢ଼ିଆ ବଢ଼ିଆ ଜିନିଷ। କେତେ ବଡ଼ ଲିଙ୍ଗ ବାବାରେ! ଆଉ ମୁଁ ଏବେ କିଣିଦେଲି ଭୋଗ ନଡ଼ିଆ, ନେଇକି ଚାଲ ଯିବା। ଏଇଠି ଚାଲ, ନେ ଭୋଗ ନେ। ଜୟ ଭୋଳା ଶଙ୍କର। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ପ୍ରଭୁ, କେତେ ସୁନ୍ଦର। ଉପରେ ପୁରା ଲିଙ୍ଗଟା ଅଛନ୍ତି, ତା ଭିତରେ।
अंदर जाओ, जला सेवा ले।
ठीक है, ठीक है।
आपका फूल पिलाने का है ना, ये तो फूल पिला दो, कल हम चढ़ाएंगे। बाबा का फल चढ़ाया है, तुम आपका फूल चढ़ाने का है। अरे नमो।
ଶିବାୟ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ମୁଣ୍ଡିଆ ମାରେ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାं ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ହରି ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
नर्मदेश्वर है ये।
ହଁ, ନମଃ ଶିବାୟ। ଲିଙ୍ଗ ହେଇଛି ଏଇଟା, ବିରାଟ ବଡ଼ ବରଗଛଟା ପୁରା। ସେ ଝରଣା ବହୁଛି। ଏଠି ଗୋଟେ କେତେ ବଡ଼ ଚମ୍ପା ଗଛ। ଏଇପଟେ ବାଟ ଦେଇ ଆମେ ଯିବା ଏଥରକ ତଳକୁ ୱାଟରଫଲ୍। ଏଇ ଦେଖ, ବାବାରେ, ନଜାରା ପୁରା ଦେଖ। କେତେ ସାଉଣ୍ଡ ହେଉଛି। ହେଁ, କୋଉତକ ଭୁଲ ହେଇଯାଏ।
ପାଣିଟା ଖାଲି ଏଠୁ ପଡୁଛି, ବର୍ଷା ଦିନେ ସବୁ।
ହଁ, ସବୁଆଡ଼ୁ ପଡ଼ୁଥିବ। ଆଉ ଏଠି ଆଉ କାଠରେ କେମିତି ଗେଟ୍ ଭଳିଆ କରାହେଇଛି। ଏଇଟା ବର ଗଛଟା, ବିରାଟ ବଡ଼ ବର ଗଛଟା। ଏଠି ପୁରା ଷ୍ଟାଚୁଟେ ଅଛି। ଲିପି ଯାଇଥିଲା ପାଣି ଆଣିବାକୁ। ଆରେ ଏଠି ସ୍ୱଚ୍ଛ ବସ୍ତ୍ର। ଏଇଟା ଯେଉଁ ତଳେ ଯେଉଁ ପାଣିଟା ଯାଉଛି, ତା ଦେହକୁ ଏଇଟା ରୋଡ଼ଟା। ଏଇ ରୋଡ଼ରେ ଆମେ ଯିବୁ ହେଲେ ଏଇ ବାଟ ପୁରା ରୋଡ଼ ଦେଇ ଦେଇ ଯିବାକୁ ପଡ଼ିବ। ଆହୁରି ଆଗକୁ ରୋଡ଼ ଅଛି ତଳକୁ ଯିବାକୁ ରାସ୍ତା। ଛୋଟିଆ ମୋଟିଆ ଦୋକାନ କ'ଣ ବସିଛି ବୋଧେ। ହଁ, ମୁଡ଼ୁକି ଫୁଡ଼ିକି ପାଣି ବୋତଲ ଏଠି ବି ବିକ୍ରି ହେଉଛି। ଆମେ ପାଣି ବୋତଲ ଛାଡ଼ି ଆସିଥିଲୁ, ଆଉ ଗୋଟେ ପାଣି ବୋତଲ ଏଇଠି ନେଇକି ଯାଉଛୁ। ଆଉ କ'ଣ କରିବୁ?
ପାଣି ବୋତଲ ଏଠି ବି ଥିଲା।
ହବା ଯା, ଆମେ କ'ଣ ଜାଣିଛେ କି? ଏବେ ପାହାଚ ଗଡ଼ି ଗଡ଼ି ଚାଲ ଯିବା ତଳକୁ। ଦେଖନ୍ତୁ, ତଳକୁ ଅଧେ ଆମେ ଆସିଗଲାଣୁ। ଏ ତଳର ୱାଟରଫଲ୍ଟା ଏଇଠି। କେଉଁ ଠାକୁରାଣୀ ଗୋଟେ ପୂଜା ହେଉଛନ୍ତି। ପାଣି ପାହାଚ ଏ ଗୋଟେ ନେଚର ଗୋଟେ ଗେଟ୍ ନମ୍ବର 2। ଆମେ ଏବେ ପୁରା ତଳକୁ ଆସି ପହଞ୍ଚି ଯାଇଛୁ। ପୁରା ଏ ପାହାଡ଼, ମାନେ ପଥର ବାଟ, ପାହାଡ଼ ବାଟ ଦେଇକି ପୁରା ଯାଉଛୁ ଝରଣା ପାଖକୁ।
ଗଛ ପତ୍ର ସବୁ ଏ ଦେଖନ୍ତୁ, ପୁରା ଝରୁଛି, କି ସାଉଣ୍ଡ। ପୁରା ତଳକୁ ଆସିକି ଆମେ ପହଞ୍ଚିଗଲୁ ଏଇଠି। ବାପା, କି ସିନେରୀ! ଏମାନେ ସବୁ ଯାଉଛନ୍ତି ବୋଟିଂ କରିବାକୁ। ଚାଲେ ଲିପି, ସେଇଠି ଚାଲ। ଏଇ ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ମୁଁ ଆସି ଆଜି ପହଞ୍ଚି ଯାଇଛି। ଦେଖନ୍ତୁ କେଉଁଠି ପହଞ୍ଚିଛି, ୱାଟରଫଲ୍ ଆସି ପହଞ୍ଚି ଯାଇଛି। ପାଣି ଦେଖନ୍ତୁ, ପୁରା ତଳକୁ ଆମେ ଆସିଯାଇଛୁ ପୁରା। ସେଠି ସେପଟେ ସବୁ ବୋଟିଂ ହେରିକା ଚାଲିଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ମୋ ବ୍ଲଗ୍ ଟିକେ ଯାଇକି ଦେଖିବେ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ୱାଟରଫଲ୍କୁ। ଯାଇଛି ସେଠିକି ଫଟୋ ଉଠେଇବାକୁ। ମୁଁ କହିଲି ସେ ଛୁଆଙ୍କୁ କହିଦେ ଗୋଟେ ଫଟୋ ଉଠେଇଦିଅ, ମୁଁ ଆଉ ଯାଇପାରିବିନି। କେତେ ପାହାଡ଼ ମାହାଡ଼ ଡେଇଁକି, ପାହାଡ଼ ମାହାଡ଼ ଡେଇଁକି ସେଇଠି ଫଟୋ ଉଠେଇବାକୁ। କୁଆଡ଼େ କୁଆଡ଼େ ବୁଲି ବୁଲିକି ଆସିଛନ୍ତି। ଉଠଉଛି ସେଠି ଫଟୋ ଉଠଉତା। ମୋତେ କହିଲା ଚାଲେ, ମୁଁ କହିଲି ମୁଁ ଜମା ଯିବିନି। ୱାଟରଫଲ୍ ଦେଖା ସରିଗଲା, ଏବେ ଆମେ ଚାଲିଲୁ। ସେଠି କ'ଣ ଲିପି କହିଲାଣି ବୋଟିଂ କରିବ ବୋଲି, ଏ ବୋଟ୍ରେ ବସିକି ଯିବ ବୋଲି ବସିକି ଏଟାକୁ ପିନ୍ଧିଲାଣି। ଯାହା ଏଇଠି ବସ।
ଏପଟେ ବଡ଼, ଏପଟେ ବୁଲୁ।
కాలు చాలు, అగో కాలు, ఒక కాలు చాలు. ఇక్కడ పెట్టి ఇక్కడ.
ఏమో పడిపోతే అటు ఇటు తిరుగుతున్నా ఎందుకు?
అంతే, అలా
ଜୟ ଶିବ ଶମ୍ଭୁ।
నేను ఎక్కడికి వచ్చి ఇక్కడికి వచ్చిరా?
అది డ్రైవర్ కంట ఈ దూరం కాదు. ఏం పడిపోలే అమ్మా, ఇలా చేయి పట్టుకో.
ଡରରେ ଗଲାଣି।
इधर फेस कर लो।
ହଁ।
इधर फेस करो।
पैसा दे डबल।
मैम।
रिटर्न होने के बाद
हेलो मैम।
इधर।
मैम बैठे हो सर।
ହଁ, ଚାଲିଲା। ଏବେ ବୋଟିଂ କରୁଛୁ ଆମେ। ହଁ ତ।
ବାଲାନ୍ସ।
ଆଉ ବୋଟ୍ ହଉଛି ବାଲାନ୍ସ। ଏଇ ସବୁ ଆମ ସାଙ୍ଗରେ।
ଆମେ ଏମିତି ଯାଉଛୁ, ଏମିତି ସେ ଉଧର।
ଶୁଣେ, କେବେ ବି ଫ୍ରଣ୍ଟକୁ ଦେଖ, ସେ ଡର ଲାଗିବନି। ଟିକେ ଓଦା ହବା ଆଉ ଛିଟକାଟା ବାଜିବ ଆଉ ଥଣ୍ଡା ଲାଗିବ।
ଆମେ ଏବେ ଡଙ୍ଗାରେ ବସି ବସିକି ୱାଟରଫଲ୍ ପାଖକୁ ଯାଉଛୁ ବୁଲି ବୁଲିକା।
ଓ କେମିତି ଲାଗୁଛି?
ସେପଟିଆ କଣ କଲୁ? ଆର ପଟିଆ କଲୁ।
ୟୋ।
ପୁରା ପାଣି ଛିଟକା ମାରିକି ଓଦା। ହାଇ, ପାଖକୁ ଆସିଗଲୁ। ଚାଲ ଚାଲ ଚାଲ। ପାଣି ଛିଟକାଟା ହେଲେ ଯୋଉ ମାରିବ, ପୁରା ଥଣ୍ଡା ହେଇଯିବ ଦେହ। ହାଇ। କଟ୍ କରିଦେବି। ୱାଓ, କେମିତି ଲାଗୁଛି? ଗରମ, ଗରମ ଗରମ ଲାଗୁଥିଲା ପରା। ଏଇଟା ଏଇଟାକୁ ଘୋର ଦେଇଦେ, ଏଇଟାକୁ ଏମିତି ଦେଇଦେ, ଏଇଟାକୁ ଏମିତି ଦେଇଦେ। କେଡ଼ି ୱାଓ, କେଡ଼ି। ହାୟ, ବଢ଼ିଆ ଲାଗିଲା। ମାମା, ଦେଖ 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 ଦେଖ, ମାମା ଦେଖ।
ବୋଟିଂ କରି ଆସିଗଲୁ। ସବୁ ଚୁଟି ଫୁଟି, ଡ୍ରେସ୍ ଅଧେ ଓଦା ହେଇଯାଇଛି। ଆଉ ଚଳିବ, ଖରା ହେଉଛି ତ ଶୁଖିଯିବ ପହର ବାଜିକି। ଆଉ ମୁଁ ଯେ ଡରି ମୁତିକି ପୁରା ଛାନିଆ, ମୋତେ ଏତେ ଡର। ଏ ସମସ୍ତେ ବସିଗଲେ 8-10 ଜଣ ଯେଉଁ, ମୁଁ ବସିଗଲି ସେଇଠି। ଆଉ ଟିକେ ଡର ଲାଗିଲାନି। ଆଉ ପୁଣି ଖସି ଖସିକା ଆସିଥିଲୁ, ହେଲେ ମାନେ ଉପରକୁ ଉଠି ଉଠିକା ଯିବୁ ପାଞ୍ଚ।
ପହଞ୍ଚିଗଲୁ। ପାଞ୍ଚ ଚଢ଼ି ଚଢ଼ି ମାମାର ହାଲତ ଢିଲା।
ପାହାଚ 108 ବି 120 ଟଙ୍କା।
ଲାଗିଲା।
ବୋଟିଂଟା ଭଲ ଲାଗିଲା, ଆଉ ଟିକେ ଟିକେ ଡର ଡର ଲାଗିଲା। ତାପରେ ପାଖକୁ ପଳେଇ ଆସିଲୁ, ଅଳ୍ପ ପାଣି ଅଛି।
ତତେ ପହଁରା ଜଣା, ଡର ଆହୁରି।
ପହଁରା ଚଢ଼ା ହେଲେ ମୋର, ମୁଁ ଥରେ ମା ମାନେ ମୁଁ ଥରେ ପହଁରିକି ଟ୍ରାଏ କରିଛି, ମୋ ଜଙ୍ଘ ଗୁଡ଼ା କ'ଣ ହେଇଯାଏ, ମାନେ ଆଉ ଇଏ ନାହିଁ, ତାକତ ନାହିଁ।
ଚାଲ, ଫଟୋ ଉଠେଇ ହେଲାନି। ଏଇଠି ଆଉ ଗୋଟେ ଫଟୋ ଉଠେଇ। ସେଠି କାହିଁ ଠିଆ ହେଲୁ? ଭଲ ଲାଗିଲା ତତେ?
ସେଇ ଜିନିଷ ଚାଲ ଦେଖି ଆସିଲି ମୋର।
ସେଟା କ'ଣ ଧଳା ଧଳା ତା ଦେହରେ? ପଚାରିଲୁ, ପଚାରିଲୁ, क्या ये? ପଚାରେ।
ये क्या है?
टिकुर।
हैं?
टिकुर हलवा ये।
ଆଚ୍ଛା।
ଏଇଠି ଚାରିଆଡ଼ ନଜାରାଟା ଦେଖନ୍ତୁ। ପୁରା ପୁରା ସବୁ ଲାଇଟ୍ ଫାଇଟ୍ କ'ଣ ଲାଗିଯିବ ରାତି ହେଲେ। ପୁରା ଏଇଠି ନଜାରା ଦେଖନ୍ତୁ। ତଳକୁ ଯାଇକି ଆସିଗଲୁ ଚଢ଼ି ଚଢ଼ିକା, ମାନେ ହାଲତ ଗୋଡ଼ ହାତ କ'ଣ ହେଇଗଲା ଲୋ ବୋପା। ଡରି ମୁତିକି ଛାନିଆ, କେମିତି ଉପରକୁ ଆସିବି। ଆପଣମାନଙ୍କୁ ଦେଖାଇଥିଲି କେତେ ବଡ଼ ଅଛନ୍ତି ଲିଙ୍ଗ। ଏଇଟା ମାନେ ଏଇଟା ଉପରେ ଅଛନ୍ତି ମହାଦେବ, ତଳେ ୱାଟରଫଲ୍ଟା। 200 से कम नहीं होगा? 150 कर दिए, दो ठो ले ले।
180।
ସବୁ। ଏପଟେ କ'ଣ ବିକ୍ରି ହେଉଛି ଦେଖାଯିବା। ଏଟା ସବୁ ଏଟା ଫୁଲଦାନୀ ସବୁ, ଭୋଗ ଡାଲା ଇଏ ବିକ୍ରି ହେଉଛି। ଏସବୁ ଟ୍ରେ। ଡିଜାଇନର, ବହୁତ ଡିଜାଇନର ସବୁ ବିକ୍ରି ହେଉଛି। ମାନେ ପେନ୍ ଷ୍ଟାଣ୍ଡ, କଟୁରୀ, କୁରାଢ଼ୀ, ପେନ୍ ଷ୍ଟାଣ୍ଡ, ଆଗରେ ଝୁଲିବାକୁ ସବୁ ଷ୍ଟାଣ୍ଡ ସବୁ ଏଗୁଡ଼ାକ ଏଠି।
ବଇଁଶୀ, ଫୁଲଦାନୀ ଷ୍ଟାଣ୍ଡ ସବୁ। ହଁ, ଏଇଠି ବା ଆମେ ଆସିକି ଏବେ ପହଞ୍ଚିଗଲୁ। ଚାଲ ଏବେ ଯିବା, ଖାଇବା ପିଇବାକୁ ଯିବା। ଆଉ ଆମେ ଆସିଲୁଣି, ଗୋଟେ ଖାଇବା ହୋଟେଲ ଦେଖିବାକୁ ପାଉନୁ। ଗୋଟେ ଯାଇତାଇ ହୋଟେଲ ବି କାହିଁ ମିଳୁନି।
ଯାଇଥାଇ ଯୋଡ଼େ ପଳେଇଲାଣି।
ଗାଇସ୍, ଆପଣମାନେ ମନେ ରଖିଥାନ୍ତୁ, ଯଦି ଚିତ୍ରକୂଟ ୱାଟରଫଲ୍ ବୁଲିବାକୁ ଆସିବେ, ଖାଇବାକୁ ନେଇକି ଭରପୁର ଆସିବେ। ଭାତ, ଡାଲି, ତରକାରୀ, ରୁଟି ଫୁଟି ପିଲାଙ୍କୁ ଆଣିଲେ ପୁରା ଚିପ୍ସ ଫିପ୍ସ ସବୁ ନେଇକି ଆସିଥିବେ। ଏଠି ନହେଲେ ଖାଇବା ବିନା ଆଉଟ୍ ପାଉଟ୍ ହେଇଯିବେ। ଖାଲି ହୋଟେଲ ଲେଖା ହେଇଛି, କିନ୍ତୁ ତା ଦେହରେ ଲେଖା ହେଇଛି ଖାଲି ଅଛି ଖାଲି ବରା ସିଙ୍ଗଡ଼ା।
ଟିଫିନ୍ ସେଣ୍ଟରକୁ ହୋଟେଲ ଲେଖିଦେଇଛି।
ଟିଫିନ୍ ସେଣ୍ଟରକୁ ହୋଟେଲ ଲେଖା ହେଇଛି। ଆଉ ଆମେ ମ୍ୟାପ୍ରେ ମାରିକି ଦେଖିଲୁ ଯେ ଏଠି ମାନେ ଏଇଠି ଢାବାଟା ଅଛି ବୋଲି। ଲାଇଟ୍ ନାହିଁ ନା କ'ଣ? ଖାଇବା ଅର୍ଡ଼ର ଦିଆହେଇଛି। ଆର ସୋମବାର ଘରୁ କରିକି ଆଣି ଦେଇଥିଲୁ ରୁଟି, ପନିର ଆଉ ଗୋଟେ ଭଜା। ମୋତେ ଟିକେ ଭଜା ଦେଇଦେଇଛି, ଆଉ ସେ ପନିର ରୁଟି ମଡ଼େଇକି ଖାଉଛି। ମୋତେ କହୁଥିଲା କେକ୍ ଖାଇଦେଇକି ରହିଯିବି। କହିଲି ନାଇଁ, ଗୋଟେ ଏତେ ବାଟ ଯିବ, କେକ୍ ଖାଇକି କ'ଣ ରହିବ ଉପାସରେ? ଏତେ ସମୟ ଅପେକ୍ଷା କରି କରି ଦେଲେ ଭାତ, ଡାଲି, କ'ଣ ପୋଟଳ ଆଉ କ'ଣ ପନିର କୁହାହେଇଥିଲା, ସାଲାଡ଼। ଆମର ଭଜା ଅଛି, ଆମେ ତାକୁ ଚଲେଇଦେବା। ଆଉ